ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସରଟେକ୍ ଆସିଛୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଡାଇକିନ୍ ଏସିର ପାଇପ୍ ଲାଇନ୍ର ଭିଡ଼ିଓ ଅପଲୋଡ଼ କରିଥିଲୁ। ଆଜି ଆସିଛୁ ପାଞ୍ଚଟା ଯାକ ଇନଡୋରକୁ ଇନଷ୍ଟଲେସନ୍ କରିବୁ। ଡାଇକିନ୍ ଏସି ଅଛି 1.5 ଟନ୍। ଏଇଠି ଆମେ ଅଲରେଡ଼ି ପାଇପ୍ ପକାଇ ଦେଇଛୁ। ଏଇଠି ଗୋଟେ ଇନଷ୍ଟଲ୍ ହେବ। ଦେନ୍ ଏଠି ଯେଉଁ ପ୍ଲାଏ ଲାଗିଛି, ଏ ପ୍ଲାଏ ତଳେ, ସରି, ପ୍ଲାଏକୁ ବରାବର କରିକି ଏଇଠି ଗୋଟେ ଲାଗିବ ମେସିନ୍। ଦେନ୍ ଏଇଠି ଗୋଟେ ମେସିନ୍ ଲାଗିବ। ଏଇ ସାଇଡ଼୍ରେ ବି ଗୋଟେ ଲାଗିବାର ଅଛି। ଲାଷ୍ଟ ଏ ରୁମ୍ରେ ଅଛି। ଟୋଟାଲ୍ ପାଞ୍ଚଟା ମେସିନ୍ ଲାଗିବ। ଡାଇକିନ୍ 3 ଷ୍ଟାର୍ ଏସି ଅଛି। କୁଲିଂ କାପାସିଟି 5050 ୱାଟ୍ର। ପାଞ୍ଚଟା ଯାକ ଇନଡୋର ଏବେ ଆମର ହ୍ୟାଙ୍ଗ ହେଇଯାଇଛି।
ये बाथरूम का जो बॉक्स बनाने के लिए बोल रहा था, वो जो ये बाथरूम में जो मास्टर बेडरूम में जो किया हूँ, कॉमन बाथरूम में।
ଏଇଟା ସେକେଣ୍ଡ। ଏପଟେ ଅଛି ଥାର୍ଡ।
गेट लेकिन कौन सा वो जैसे बोल के ऐसे करेंगे ना हाँ, खाली आपको यूज करेंगे।
ଦେନ୍ ଏଇ ରୁମ୍ରେ 4 ନମ୍ବର ଇନଡୋର। ଏଇଟା ଲାଷ୍ଟ ପାଇପ୍ ଲାଇନ୍। ଆଉ ବାକି ଆଉଟଡୋର୍ କାମ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। ଦେନ୍ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।